ମନରେଗା ନାଁରେ ଜାତିର ପିତାଙ୍କ ନାଁକୁ ହଟାଇବା ପ୍ରସଙ୍ଗ। ସାରା ଦେଶରେ ଆଜିଠାରୁ କଂଗ୍ରେସର ପ୍ରତିବାଦ ଆନ୍ଦୋଳନ। ସଂଘୀୟ ବ୍ୟବସ୍ଥା ଉପରେ ହମଲା କରାଯାଇଥିବା ଅଭିଯୋଗ। ଜିଲ୍ଲା ଓ ରାଜ୍ୟସ୍ତରରେ ହେବ ବିକ୍ଷୋଭ। ଶୀତକାଳୀନ ଅଧିବେଶନ କାଳରେ ମନରେଗାକୁ ହଟାଇ କେନ୍ଦ୍ର ସରକାର ଆଣିଥିଲେ ଭିବିଜି ରାମଜୀ। ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କ ଜାମିନ ଆବେଦନର ଶୁଣାଣି ଆଜି କରିବେ ସୁପ୍ରିମକୋର୍ଟ। ପତ୍ନୀ ଗୀତାଞ୍ଜଳିଙ୍କ ଆବେଦନର ହେବ ବିଚାର। ମୌଳିକ ଅଧିକାରର ଉଲ୍ଲଂଘନ କରି ବନ୍ଦୀ କରାଯାଇଥିବା ଅଭିଯୋଗ। ଲଦାଖକୁ ରାଜ୍ୟ ମାନ୍ୟତା ଦାବି ଆନ୍ଦୋଳନ କ୍ରମେ ଗତବର୍ଷ ସେପ୍ଟେମ୍ବର 26ରେ କରାଯାଇଥିଲା ଗିରଫ। ଫେବୃଆରୀ 1 ରବିବାର ଆଗତ ହେବ କେନ୍ଦ୍ର ବଜେଟ୍। ଜାନୁଆରୀ 28ରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। 29ରୁ ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। 28 ଜାନୁଆରୀରୁ 13 ଫେବୃଆରୀ ପ୍ରଥମ ପର୍ଯ୍ୟାୟ ଅଧିବେଶନ। 9 ମାର୍ଚ୍ଚରୁ 2 ଅପ୍ରେଲ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ସେସନ। କିଛି ବିଲ୍ ଆଗତ ହେବା ସମ୍ଭାବନା। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ଚାଲିଛି ଆସନ ବୁଝାମଣା। ଡିଏମ୍କେ ହାତ ଛାଡ଼ି ବିଜୟଙ୍କ ଟିଭିକେ ସହ ମେଣ୍ଟ କରିପାରେ କଂଗ୍ରେସ। ରାହୁଲଙ୍କୁ ବିଜୟଙ୍କ ବନ୍ଧୁ ଦର୍ଶାଇଲେ ଟିଭିକେ ମୁଖପାତ୍ର। ସେପଟେ 40 ଆସନ କଂଗ୍ରେସ ମାଗିବା ପରେ ଅଡୁଆରେ ଡିଏମ୍କେ। ଅସନ୍ତୁଷ୍ଟ ଷ୍ଟାଲିନ 32 ଆସନ ଯାଚିଥିବା ସୂଚନା। ପିୟୁସିସି ନାକେ ମିଥ୍ୟା ଫାଇନ୍ ଆଦାୟକୁ ବିରୋଧ। ପ୍ରତିବାଦରେ ଆଜି ଯୁବ ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ। ଭୁବନେଶ୍ୱର ଆରଟିଓ 1 ଆଗରେ କରାଯିବ ପିକେଟିଂ। ତ୍ରୁଟିପୂର୍ଣ୍ଣ ନୀତି ବିରୋଧରେ ଲୋକଙ୍କୁ କରାଯିବ ସଚେତନ। ପ୍ରଚାର ପ୍ରସାର କରାଯିବ ଚାରା ରୋପଣର ବାର୍ତ୍ତା। ଆଇନ ବଦଳିବା ଯାଏ ଚାଲିବ ଆନ୍ଦୋଳନ। ଆଜିଠୁ ସ୍ୱାଭାବିକ ମଣ୍ଡି, ଧାନ କିଣିବେ ମିଲର୍ସ। 4 ଦଫା ଦାବିରୁ ଗୋଟିଏ ଦଫା ଦାବି ମାନିଛନ୍ତି ସରକାର। ଅଲ୍ ଓଡ଼ିଶା ରାଇସ୍ ମିଲର୍ସ ମହାସଂଘର ନିଷ୍ପତ୍ତି। ରକ୍ଷଣାବେକ୍ଷଣ ବାବଦରେ ବକେୟା ଥିବା 160 କୋଟି ଟଙ୍କା ତୁରନ୍ତ ପ୍ରଦାନ କରିବାକୁ ସରକାରଙ୍କ ସହମତି। ସପ୍ତାହକ ମଧ୍ୟରେ ସମସ୍ତ ମିଲର୍ସକୁ ମିଳିବ ପ୍ରାପ୍ୟ। ଆଜିଠୁ ଭିତରକନିକାରେ ହେବ କୁମ୍ଭୀର ଗଣନା। 10 ତାରିଖ ପର୍ଯ୍ୟନ୍ତ ଚାଲିବ କାଉଣ୍ଟିଂ। ପର୍ଯ୍ୟଟକଙ୍କୁ ପ୍ରବେଶ ପାଇଁ ବାରଣ। ଗଣନାକାରୀଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଚଳିତ ଥର 10 ଦିନ ବଦଳରେ 3 ଦିନରେ ସରିବ ପ୍ରକ୍ରିୟା। ସେପଟେ ସାତକୋଶିଆ ଗଣ୍ଡରେ ଚାଲିଛି କୁମ୍ଭୀର ଗଣନା।